କେବେ ହେବ ମନ୍ତ୍ରିମଣ୍ଡଳ ଅଦଳବଦଳ? ଖାଲି ପଡ଼ିଛି ତିନୋଟି ମନ୍ତ୍ରୀ ପଦ। ଇସ୍ତଫା ଦେଇଛନ୍ତି ଦୁଇ ପୂର୍ବତନ ମନ୍ତ୍ରୀ। ଗଣଶିକ୍ଷା ବିଭାଗ ଏବଂ ଶ୍ରମ ବିଭାଗ ଖୋଜୁଛି ନୂଆ ମନ୍ତ୍ରୀ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ସ୍ୱାସ୍ଥ୍ୟ ମନ୍ତ୍ରୀ ପଦ। ଏହାରି ଭିତରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚଳିତ ମାସ ଶେଷ ଆଡ଼କୁ ହେବାର ସମ୍ଭାବନା ରହିଛି। ତା ସହିତ 24 ପୂର୍ବରୁ ଯଦି ଏହା ଶେଷ ଅଦଳବଦଳ ହୁଏ, ତେବେ ଆଉ କିଏ ଏହି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବେ କି ନାହିଁ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ସେପଟେ କେଉଁ ନୂଆ ମୁହଁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ତେବେ 24 ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ କରି କିଛି ବଡ଼ ବାର୍ତ୍ତା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ପାୱାର କରିଡରରେ ଚର୍ଚ୍ଚା ହେଉଛି ଯେ ଏଥର କୁଆଡ଼େ ଫୋକସ୍ରେ ମହିଳା ଏବଂ ଯୁବ ରହିପାରନ୍ତି। ତେବେ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଏଣୁ ଏଥର ମହିଳାଙ୍କୁ ବାଚସ୍ପତି କରି ଉଦାହରଣ ସୃଷ୍ଟି କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ମନ୍ତ୍ରୀ ଉଷା ଦେବୀ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ନେଇ, ବଦ୍ରି ପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେଭଳି ଖାଲି ପଡ଼ିଥିବା ମନ୍ତ୍ରୀ ପଦ ପାଇଁ ବରିଷ୍ଠ ବିଧାୟକ ଦେବୀ ମିଶ୍ର ଏବଂ ଦକ୍ଷିଣ ଓଡ଼ିଶାରୁ ଲତିକା ପ୍ରଧାନ, ବିକ୍ରମ ପଣ୍ଡା ଏବଂ ବିକ୍ରମ କେଶରୀ ଆରୁଖଙ୍କ ମଧ୍ୟରୁ କେହି ମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ସେ ବର୍ତ୍ତମାନ ରାଜ୍ୟପାଳ ଗଣେଶୀ ଲାଲ ରାଜ୍ୟ ବାହାରକୁ ଯାଇଛନ୍ତି। ଆସନ୍ତା 21 କିମ୍ବା 22 ତାରିଖରେ ରାଜ୍ୟପାଳ ଓଡ଼ିଶା ଫେରିପାରନ୍ତି। ସେପଟେ ଆସନ୍ତା 22 ତାରିଖରେ ମଧ୍ୟ ମନ୍ତ୍ରୀମାନଙ୍କର ବାର୍ଷିକ ରିପୋର୍ଟର ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ସମୀକ୍ଷା ପରେ ହୁଏତ ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳବଦଳ ହୋଇପାରେ। ଆସନ୍ତା 22 ତାରିଖରେ ମନ୍ତ୍ରୀମାନଙ୍କର ବାର୍ଷିକ ରିପୋର୍ଟ କାର୍ଡର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ କାହାକୁ ବାଦ୍ ଦେଇପାରନ୍ତି କିମ୍ବା କିଛି ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି, ଯାହାକୁ ନେଇ ଏବେ ବି ଲାଗି ରହିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।